ଜ୍ୟୋତି, ତୁ ମୋତେ କହିଥିଲୁ ବୋଲି ମୁଁ ମଦ ପିଇବା ଛାଡ଼ି ଦେଇଥିଲି, ହେଲେ ମୁଁ ଏବେ ପିଇବି, ବହୁତ ପିଇବି, ଯେତେ ଚାହିଁବି ସେତେ ପିଇବି, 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 ମୁଁ ବହୁତ ପିଇବି। ତୁ ମୋତେ ପ୍ରଭୁ ଶ୍ରୀରାମଚନ୍ଦ୍ର ସଜାଇବା ପାଇଁ ଚେଷ୍ଟା କରୁଥିଲୁ, ହେଲେ ରୁଦ୍ର ସବୁବେଳେ ରାବଣ ହେଇକି ରହିବ, ରାବଣ। ଆଉ ଜ୍ୟୋତି, ତୁ ଠିକ କହିଥିଲୁ, ଏକଦମ ଠିକ। ମୁଁ ରାବଣ, ରାବଣ ମୁଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କେତେ ଭଲ ଲାଗେ ନା ରାମ ସୀତାଙ୍କ ନାଁ ଏକାଠି ଶୁଣିବା ପାଇଁ। ରୁଦ୍ର, ତମେ ରାବଣ ନୁହଁ, ତମେ ମୋ ରାମ। ତମର ଏ ସୀତା ଏକଥା ପ୍ରମାଣ କରିକି ହିଁ ରହିବ। ହେ ପ୍ରଭୁ, ମୁଁ ଯାଉଛି। ଆଜି ମୋ ବିଶ୍ୱାସକୁ ଭାଙ୍ଗିଯିବା ପାଇଁ ଦବନି ପ୍ରଭୁ। ମୋ ପ୍ରତିଜ୍ଞାକୁ ପୂରା କରିବା ପାଇଁ ମୋତେ ଶକ୍ତି ଦବ। ସତକୁ ପ୍ରମାଣ କରିବା ପାଇଁ ମୋତେ ସାହସ ଦବ ପ୍ରଭୁ। ତମକୁ ମୋର ଏତିକି ଗୁହାରି, ମୁଁ ତମକୁ ଖାଲି ଏତିକି ମାଗୁଛି ପ୍ରଭୁ।
ମ୍ୟାଡ଼ାମ, ଆସନ୍ତୁ ଯିବା।
ଦାମୋଦର ବାବୁ, ଆପଣ ଘରକୁ ଯାଆନ୍ତୁ, ମୁଁ ଆଉ କିଛି ସମୟ ମନ୍ଦିରରେ ରହିବି।
ଆପଣ?
ମୁଁ ଫେରି ଯାଇପାରିବି, ଆପଣ ବ୍ୟସ୍ତ ହୁଅନ୍ତୁନି।
ମା, ମତେ ଆଶୀର୍ବାଦ ଦିଅନ୍ତୁ ମା। ମୁଁ ଆଜି ଯୋଉ କାମରେ ଯାଉଛି ସେ କାମ ଯେମିତି ସକ୍ସେସଫୁଲ ହେଇଯାଉ।
ଇଏ ବି କ'ଣ ଗୋଟେ କଥା? ବାପା ମାଆଙ୍କ ଆଶୀର୍ବାଦ ସବୁବେଳେ ଛୁଆମାନଙ୍କ ଉପରେ ଥାଏ। ଯା, ତୋ ସକ୍ସେସଫୁଲ ନିଶ୍ଚୟ ହବ।
ବାବା।
ରହ। ମତେ ମୁଣ୍ଡିଆ ମାରି ମୋର ଆଶୀର୍ବାଦ ନେବା ପୂର୍ବରୁ ପ୍ରଥମେ ମତେ କହ, ତୁ କୋଉ କାମରେ ଯାଉଛୁ? କ'ଣ ହେଲା, ଚୁପ୍ କାହିଁକି ରହିଲୁ? କହ ମତେ। ତୁ ନ କହିଲେ ବି ମୁଁ ଠିକ୍ ଜାଣିପାରୁଛି, ତୁ ସେ ରୁଦ୍ରକୁ ନିର୍ଦ୍ଦୋଷ ପ୍ରମାଣ କରି ଫେରେଇ ଆଣିବା ପାଇଁ ଯାଉଛୁ। ଜଣେ ବାପା ହିସାବରେ ମୁଁ ତତେ ଆଶୀର୍ବାଦ ଦେଇପାରିବି, ତୋର ସୁଖ କାମନା କରିପାରିବି, ହେଲେ ମା, ମୁଁ ମୋ ସ୍ତ୍ରୀକି ହରେଇଛି। ମୋ ଭିତରେ ଥିବା ଗୋଟେ ସ୍ୱାମୀ, ସିଏ ତ ତୋ କଥାକୁ ସଫଳ କରିବା ପାଇଁ କେମିତି ଚାହିଁବ?
ବାବା, ତମେ ଯାହା କଥା କହୁଛ ସିଏ ଖାଲି ତମ ସ୍ତ୍ରୀ ନୁହଁ, ସିଏ ମୋ ମା ବି। ଆଉ ମୋ ଉପରେ ଏତିକି ବିଶ୍ୱାସ ରଖ, ମୁଁ ମାଙ୍କ ପ୍ରତି କେବେ ବି ଅନ୍ୟାୟ ହେବାକୁ ଦେବିନି। ଯିଏ ମୋ ମାଙ୍କ ଅପରାଧୀ ତାକୁ ତ ଦଣ୍ଡ ନିଶ୍ଚୟ ମିଳିବ।
ଜ୍ୟୋତି, କୋଉଠି ତମେ? ତମେ ଗୋଟେ କାମ କର, ଜଲ୍ଦି ଆକ୍ସିଡେଣ୍ଟ ସ୍ପଟକୁ ଆସ। ହଁ, ଜଲ୍ଦି।
କ'ଣ ହେଇଛି ଅବିନାଶ ସାର୍?
ତମେ ଆଗ ଆସି ପହଞ୍ଚିଯାଅ, କଥା ହେବା।
ସାର୍,
ଜ୍ୟୋତି, କ'ଣ ହେଇଛି?
କ'ଣ ହେଲା ସାର୍?
କିଛି ପଚାରନି, ଶୀଘ୍ର ଆସ। କମ।
ଏଠି ଏତେ ଲୋକ କ'ଣ ପାଇଁ ଜମା ହେଇଛନ୍ତି? କ'ଣ ହେଇଛି ସାର୍ ଏଠି? ସାର୍, ସାର୍, ଇଏ ସାର୍, ସାର୍, ଇଏ ସାର୍, ସାର୍, Sir, ଇଏ ସ୍ତ୍ରୀ ଲୋକ ମରିଗଲେ କେମିତି?
Relax Jyoti, relax.
ଆମେ ତ ତାକୁ କୋର୍ଟ ନେଇକି ଯିବା କଥା ନା? ସିଏ ମୋ ରୁଦ୍ରଙ୍କ ପାଇଁ ୱିଟନେସ୍ ହେଇଥାନ୍ତେ କୋର୍ଟରେ। ଏସବୁ କେମିତି ହେଲା ସାର୍? ସାର୍, ମୁଁ ଏବେ କ'ଣ କରିବି ସାର୍? ମୁଁ କ'ଣ କରିବି? ଏ ସ୍ତ୍ରୀ ଲୋକ କେମିତି? Sir, sir.
Relax Jyoti, relax. ଲୋକମାନଙ୍କ କହିବା କଥା ହେଲା, ଏ ପାଗଳି ସ୍ତ୍ରୀ ଲୋକଟା ଏଣୁ ତେଣୁ ଜିନିଷ ଗୋଟେଇକି ଖାଏ, ହୁଏତ କୌଣସି ବିଷାକ୍ତ ଜିନିଷ ଖାଇ ଦେଇଥିବ ଆଉ ତା ଡେଥ୍ ହେଇଯାଇଛି। ବଟ୍ ଇଏ ଜ୍ୟୋତି ମର୍ଡର ଗୋଟେ, ଜାଣି ଶୁଣି ସେ ସ୍ତ୍ରୀ ଲୋକକୁ ବିଷ ଦିଆଯାଇଛି ଆଉ ତାକୁ ମର୍ଡର କରାଯାଇଛି।
ଏ ଜ୍ୟୋତି, ଜ୍ୟୋତି, ତୁ ମତେ ଧୋକା ଦେଇଛୁ, ମୋ ମନ ଭାଙ୍ଗି ଦେଇଛୁ। ମୋ ପାଇଁ ତୋ ମନରେ ଥିବା ଭଲ ପାଇବା ମିଛ, ସବୁ ମିଛ, ସବୁ ମିଛ। ତୁ ଗୋଟେ ଧୋକେବାଜ ଜ୍ୟୋତି, ଧୋକେବାଜ। ତୋ ଭଲ ପାଇବା ମିଛ ଜ୍ୟୋତି, ମିଛ ତୋ ଭଲ ପାଇବା।
ରୁଦ୍ର, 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 ତମେ କେତେ ପିଇଛ? ତମ ନିଜ ଉପରେ ବି ତମର କଣ୍ଟ୍ରୋଲ ରହୁନି।
ଏ ଛାଡ଼ ମତେ, ଛାଡ଼ ମତେ, ମୁଁ ପିଇବି, ଆହୁରି ପିଇବି। ଆଉ ମତେ କେହି ବି ଅଟକେଇ ପାରିବେନି, କେହି ବି ନୁହଁ। ଆଣ, ଆହୁରି ମଦ ଆଣ, ମୁଁ ପିଇବି।
ରୁଦ୍ର, ରୁଦ୍ର, ପ୍ଲିଜ ଦେଖ, ଦେଖ, କୋର୍ଟରୁ ନୋଟିସ୍ ଆସିଛି।
ନୋଟିସ୍? ପୁଣି କ'ଣ ନୋଟିସ୍? ଆଁ, ଆରେ ଗୋଟେ ନୋଟିସ୍ ତ ଜ୍ୟୋତି ଦେଇଥିଲା ମତେ ନିର୍ଦ୍ଦୋଷ ପ୍ରମାଣ କରିବ ବୋଲି, ଆଉ ସେ ଓକିଲ ସାଙ୍ଗରେ ସେ।
କହିବା ଆଉ କରିବାରେ ବହୁତ ଫରକ ଥାଏ ରୁଦ୍ର। ଜ୍ୟୋତି ଖାଲି କହିପାରିବ, କିଛି କରିପାରିବନି। ଛାଡ଼, କୋର୍ଟ ନୋଟିସ୍ ଦେଇଛି ଯେ ତମେ ଯେହେତୁ ବେଲ୍ରେ ଆସିଛ, ସେଥିପାଇଁ ତମକୁ ମଝିରେ ମଝିରେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ରୁଦ୍ର, ନେକ୍ସଟ କୋର୍ଟ ଡେଟ୍ ବହୁତ ଜଲ୍ଦି ପଡ଼ିବ। ହେଲେ ତମେ ଜମା ଚିନ୍ତା କରନି, ମୁଁ ତମର କିଛି ବି ହବାକୁ ଦେବିନି। ମୁଁ ଥାଉ ଥାଉ ତମକୁ ଜେଲ୍ ଜମା ବି ହବନି, ଆଉ ମୁଁ ତମକୁ ନିର୍ଦ୍ଦୋଷରେ ଖଲାସ କରିବି।
ନାଇଁ ନାଇଁ ସାର୍, ସାର୍, ଏସବୁ କେମିତି ହେଲା? ମୁଁ ଏବେ କଣ କରିବି?
Cool down Jyoti, cool down. Jyoti, ସବୁ ଠିକ୍ ହେଇଯିବ, ରିଲାକ୍ସ।
ନାଇଁ ସାର୍, କିଛି ବି ଠିକ ହବନି। କେମିତି ଠିକ ହବ ସାର୍? କିଛି ବି ଠିକ ହବନି। ଗୋଟେ ପରେ ଗୋଟେ ପ୍ରମାଣ ନଷ୍ଟ ହବାରେ ଲାଗିଛି। ମୁଁ ମୋ ରୁଦ୍ରକୁ କେମିତି ଏ କେସ୍ରୁ ବାହାର କରିବି ସାର୍? କୁହନ୍ତୁ, କେମିତି ବାହାର କରିବି ସାର୍? ଆମେ ଏତେ ପାଖକୁ ଆସି ସାରିଥିଲେ, ତଥାପି ଏବେ ହାରି ଯିବାକୁ ପଡିବ।
ଟେନସନ୍ ହେଲେ କିଛି ହବନି ଜ୍ୟୋତି। ମୁଁ ଯାହା ଭାବୁଛି ସେମାନେ ଆମଠୁ ଆଉ ଗୋଟେ ପାଦ ଆଗରେ ଅଛନ୍ତି ସେମାନେ। ଆଇନ ଆଉ ଅପରାଧ ଭିତରେ ଛକା ପଞ୍ଝା ଖେଳ ତ ଚାଲେ ଜ୍ୟୋତି। ମୁଁ ଗୋଟେ ଲୟର ହିସାବରେ ଏସବୁକୁ ବହୁତ ଥର ଫେସ୍ କରିଛି, ମୋ ପାଇଁ ଏଇଟା କମନ୍ କଥା।
କିନ୍ତୁ ସାର୍, ଆମ ପାଖରେ ଗୋଟେ ହିଁ I witness ଥିଲା, ତାକୁ ବି ସେମାନେ ମାରିଦେଲେ। ଆମେ ଏବେ କିଛି ବି କରିପାରିବାନି। ମୋ ରୁଦ୍ରଙ୍କୁ ମୁଁ କେବେ ବି ଦୋଷମୁକ୍ତ ପ୍ରମାଣ କରିପାରିବିନି। ମୁଁ ଏବେ କଣ କରିବି? ସବୁ କିଛି ସରିଗଲା। ନାଇଁ, ମତେ ରୁଦ୍ରଙ୍କ ପାଖକୁ ଯିବାକୁ ପଡିବ, ତାଙ୍କ ସାଙ୍ଗରେ କଥା ହବାକୁ ପଡିବ।
ଜ୍ୟୋତି, ଜ୍ୟୋତି, ଜ୍ୟୋତି।
ତ ତୁଳସୀ ମାକୁ ମାରି ଦେଇଛି, ଏକଥା ସତ। ପେପର? ଇଏ କି paper? Divorce paper. Divorce paper? ତମେ ମୋ ଜ୍ୟୋତିକୁ ଛାଡ଼ପତ୍ର ଦବ? ହଁ।
ତମକୁ ମୁଁ ନିର୍ଦ୍ଦୋଷ ପ୍ରମାଣିତ ନ କରିବା ଯାଏ ନା ତମକୁ ଡିଭୋର୍ସ ଦେବି, ନା ତମଠୁ ଦୂରକୁ ଯିବି। ଇଏ ହେଉଛି ଜଣେ ପ୍ରତିବ୍ରତା ସ୍ତ୍ରୀର ଦୃଢ଼ ପ୍ରତିଜ୍ଞା। ତମକୁ ସବୁ ବନ୍ଧନରୁ ମୁକ୍ତ କରିଦେବି, ଆଉ ତମ ପାଖକୁ କେବେ ବି ଫେରିବି, କେବେ ବି ନୁହଁ। ମୁଁ ହାରି ଯାଇଛି ରୁଦ୍ର, ଏବେ ତମକୁ ବହୁତ ମିସ୍ କରୁଛି ରୁଦ୍ର, ତମକୁ ମୋ ପାଖରେ ଖୋଜୁଛି। ମୁଁ ଆସୁଛି ରୁଦ୍ର, ମୁଁ ତମକୁ ଦେଖା କରିବା ପାଇଁ ଆସୁଛି ତମ ପାଖକୁ। ରୁଦ୍ର, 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 ତମେ ଜାଣିଛ, ତମେ ଦୋଷୀ ନୁହଁ, ତମେ ନିର୍ଦ୍ଦୋଷ। ମୋ ମାଙ୍କୁ ମାରିନ ତମେ, ତମେ କିଛି ବି କରିନ ରୁଦ୍ର, କିଛି ବି କରିନ ତମେ, ସବୁ ଶକ୍ତି କରିଛନ୍ତି। ରୁଦ୍ର, ତମେ ଶୁଣୁଛ ନା? ରୁଦ୍ର, ତମେ କିଛି ବି କରିନ, ଶକ୍ତି ସବୁ କିଛି କରିଛନ୍ତି। ଶକ୍ତି ମୋ ମାଙ୍କୁ ମାରିଛନ୍ତି ଆଉ ଦୋଷ ତମକୁ ଦଉଛନ୍ତି। ମୁଁ ଏ କଥା କୋର୍ଟରେ ପ୍ରମାଣିତ କରିଦେଇଥାନ୍ତି। ଲୟର ଅବିନାଶ ମତେ ବହୁତ ସାହାଯ୍ୟ କଲେ, ହେଲେ ଶକ୍ତି ପୁଣି ଥରେ ଗେମ୍ ଖେଳିଦେଲେ। ଆକ୍ସିଡେଣ୍ଟ ହେଇଥିବା ରାସ୍ତା କଡ଼ରେ ସିସିଟିଭି କ୍ୟାମେରା ଅଛି, ଆମେ ତା ଫୁଟେଜ ଆଣିବାକୁ ଯାଇଥିଲୁ। ଜଣେ ପୋଲିସ ବାଲାକୁ ହାତ କରିକି ଶକ୍ତି ସେ ଫୁଟେଜ ସବୁ ନଷ୍ଟ କରିଦେଲେ। ତଥାପି ମୁଁ ହାର ମାନି ନଥିଲି ରୁଦ୍ର। ଜଣେ ପାଗଳି ସ୍ତ୍ରୀ ଲୋକ ମତେ ମିଳିଗଲା, ଆଉ ସେଦିନ ସେ ଆକ୍ସିଡେଣ୍ଟ ହେଇଥିବାର ସବୁ ଘଟଣା ସେ ନିଜ ଆଖିରେ ଦେଖିଛି। ଆମେ ତାକୁ କୋର୍ଟକୁ ନେଇକି ଜଜ୍ ଆଗରେ ତା ବୟାନ ରଖିଥାନ୍ତୁ, କିନ୍ତୁ ମୁଁ ତଥାପି ହାର ମାନିନି ରୁଦ୍ର। ମୁଁ ଯେତେବେଳେ ଜାଣିସାରିଛି ତମେ ନିର୍ଦ୍ଦୋଷ ବୋଲି, ମୁଁ ତମକୁ କୋର୍ଟରେ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିକି ହିଁ ରହିବି। ରୁଦ୍ର, ରୁଦ୍ର, ତମେ କିଛି କହୁନ କଣ ପାଇଁ? କିଛି କୁହ ରୁଦ୍ର, ପ୍ଲିଜ। ରୁଦ୍ର, ଚୁପ୍ ରୁହନି, କିଛି କୁହ ପ୍ଲିଜ। ରୁଦ୍ର, ରୁଦ୍ର, କିଛି କୁହ।
ଚୁପ୍ କର, ଏକଦମ ଚୁପ୍। କଣ ପାଇଁ ତୁ ମତେ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ଚାହୁଁଛୁ? ଆଁ, କଣ ପାଇଁ? ଓ ହଁ ହଁ, ମୁଁ ଜାଣିଛି, ବହୁତ ଭଲ ଭାବରେ ଜାଣିଛି ତୋ କଥା ଜ୍ୟୋତି, ବହୁତ ଭଲ ଭାବରେ ଜାଣିଛି। କାରଣ ତୁ ଯେତେ ଜଲ୍ଦି ମତେ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିଦେବୁ, ସେତେ ଜଲ୍ଦି ତୁ ମୋ ପାଖରୁ ଦୂରକୁ ଚାଲିଯିବୁ, ଆଉ ତାପରେ ସେ ଓକିଲ ସାଙ୍ଗରେ ତୁ।
ରୁଦ୍ର, ତମେ ଇଏ କଣ କହିଯାଉଛ? ତମଠୁ ଅଲଗା ହବା କଥା ମୁଁ କହିନଥିଲି, ତମେ କହିଥିଲ।
ଶୁଣ, ମୁଁ ତୋର କୌଣସି ବି କଥା ଶୁଣିବା ପାଇଁ ଚାହୁଁନି। ତୋ ମନରେ କଣ ଅଛି ସେଟା ମୁଁ ବହୁତ ଭଲ ଭାବରେ ଜାଣିଛି, ବହୁତ ଭଲ ଭାବରେ।
ଚାଲ ଚାଲ ମୋ ସାଙ୍ଗରେ ଚାଲ।
ରୁଦ୍ର, ରୁଦ୍ର, ମତେ କୁଆଡେ ନେଇକି ଯାଉଛ? ରୁଦ୍ର, ରୁଦ୍ର ଶୁଣ, ରୁଦ୍ର, ରୁଦ୍ର ପ୍ଲିଜ, ରୁଦ୍ର, ରୁଦ୍ର ଛାଡ଼ ମତେ, ରୁଦ୍ର,
ଚାଲ କହିଲି ପରା। ହଁ
ଜ୍ୟୋତି ତ ଶକ୍ତିଙ୍କ ସମ୍ପର୍କରେ ବହୁତ କଥା ଜାଣିସାରିଛି, ଏବେ କ'ଣ ହବ?
ଚାଲ
ରୁଦ୍ର ଶୁଣ ମୋ କଥା, ରୁଦ୍ର ଛାଡ଼ ମତେ, ରୁଦ୍ର, ରୁଦ୍ର ପ୍ଲିଜ, ବାବା,
ଚାଲ ଯା ଏଠୁ।
ରୁଦ୍ର, ତମର ଇଏ କି ଅଭଦ୍ରାମି?
ତମେ ତମ ଝିଅକୁ ବୁଝେଇ ଦିଅ ଦାମୋଦର ମିଶ୍ରେ, ମୋର କୌଣସି କଥାରେ ବି ସେ ଯେମିତି ମୁଣ୍ଡ ନ ଖେଳେଇବ। ଆଉ ତାକୁ କହିଦିଅ ସେ ମୋ ପଛେ ପଛେ ଆସିବା ବନ୍ଦ କରୁ।
ତମର ତ ସାହସ କମ ନୁହେଁ, ମୋ ଘରକୁ ଆସିକିରି ମୋ ଝିଅକୁ ଅପମାନିତ କରୁଛ।
ଯଦି ତମ ଝିଅର ଅପମାନ ତମକୁ ଏତେ ବାଧୁଛି, ତାହେଲେ ତମେ ତାକୁ ଘରେ ରଖ, ବାହାରକୁ କଣ ପାଇଁ ପଠଉଛ? ଆଁ, ମୁଁ ସେଇ କଥା କହୁଛି। ମୁଁ ଗୋଟେ ଖରାପ ଲୋକ, ତାହେଲେ ମୋ ସାଙ୍ଗରେ ସମ୍ପର୍କ ରଖିବା କଣ ଦରକାର? ସେଟା ଜମା ଠିକ ନୁହଁ, ଠିକ ନୁହଁ ଜମା।
ରୁଦ୍ର, ରୁଦ୍ର ପ୍ଲିଜ, ପ୍ଲିଜ ମୋ କଥା ଶୁଣ।
ନା, ମୁଁ କିଛି ବି ଶୁଣିବାକୁ ଚାହୁଁନି। ତୋର ଏ ବାଜ୍ୟ କଥା ବନ୍ଦ କର।
ରୁଦ୍ର ଶୁଣ ମୋ କଥା, ମୁଁ କଣ କହୁଛି ତ ଶୁଣ। ରୁଦ୍ର, ରୁଦ୍ର ପ୍ଲିଜ,
ଜ୍ୟୋତି, ଜ୍ୟୋତି, ମୋ ହାତ ଛାଡ଼।
ରୁଦ୍ର ପ୍ଲିଜ,
କହିଲି ପରା, ମୋ ହାତ ଛାଡ଼।
ମୁଁ କଣ କହୁଛି ଶୁଣ।
ମୁଁ କହିଲି ମୋ ହାତ ଛାଡ଼।
ରୁଦ୍ର, ରୁଦ୍ର, ତମେ ତମ ସୀମା ଭିତରେ ରୁହ, ନହେଲେ
ନହେଲେ ତମେ ମୋର କଣ୍ଟା କରିବ।
ମୋ ହାତ ଉଠିଯିବ।